ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ମମତା ଫୁଡ଼୍ ଆଣ୍ଡ ଲାଇଫ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମେ ଆଜି ଯାଇଥିଲୁ ଚାନ୍ଦିପୁର, ସେଠି ଯେଉଁ ବିଚ୍ ଫେଷ୍ଟିଭାଲ୍ ହେଇଛି, ତ ଫ୍ୟାମିଲିର ସମସ୍ତେ ଆମେ ଯାଇଥିଲୁ ଗାଡ଼ି କରିକି। ତ ଏଣ୍ଟ୍ରି ତ ଆପଣମାନଙ୍କୁ ଦେଖେଇ ପାରିଲିନି। ତେବେ ବିଚ୍ରେ ଆମର ଅଧା ବୁଲା ସରିଗଲାଣି ଆଉ ଏବେ ବିଚ୍କୁ ଯାଉଛୁ। ବିଚ୍ରେ ବୋଧେ ସେଠି ମେଲୋଡ଼ି ହେଉଛି, କିଛି ଡ୍ୟାନ୍ସ ପ୍ରୋଗ୍ରାମ୍ ହେଉଛି, ସାଉଣ୍ଡ ଆସୁଛି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। 2-3 ବର୍ଷ ପରେ ଆଜି ଆସିଲି। ଏଇଟା ହେଉଛି 23rd golden festival, beach festival. ଏବେ ବିଚ୍କୁ ଏଣ୍ଟ୍ରି କରୁଛି, ଯେଉଁ ଲାଷ୍ଟ ଗେଟ୍ଟା। ଏପଟେ ପ୍ରୋଗ୍ରାମ୍ ହେଉଛି, ଡ୍ୟାନ୍ସ ପ୍ରୋଗ୍ରାମ୍। ପ୍ରତିବର୍ଷ ଯେମିତି ଭିଡ଼ ହୁଏ, ଏତେ ଭିଡ଼ ହେଇନି, ଫାଙ୍କା ଅଛି ଟିକେ। ନହେଲେ ପ୍ରତିବର୍ଷ ଯେଉଁ ରେଟ୍ରେ ଭିଡ଼ ରୁହେ, ବହୁତ ଦୂରରୁ ଗାଡ଼ି ରଖିକି ଆସିବା ପାଇଁ ପଡ଼େ। ତ ଆଜି ଏତେ ବି ଭିଡ଼ ହେଇନି, କାହିଁକି ନା ବିଚ୍ ବାଲେଶ୍ୱରରେ ଯେଉଁ ଏକ୍ସପୋ ପଡ଼ିଛି, ସାୟଦ ସେଇଥିପାଇଁ ବୋଧେ ଅଳ୍ପ ଲୋକ ଅଛନ୍ତି। କିଛି ଲୋକ ସେଇଠିକି ପଳେଇ ଯାଇଛନ୍ତି, ଥିବେ, ପଳେଇ ଯାଇଥିବେ। ତ ସବୁଠୁ ଇଣ୍ଟରେଷ୍ଟିଂ ହେଉଛି ଏଇ ଯେଉଁ ଏଇ ଗାଡ଼ିରେ ବସିବା। ଏଇଟା ନାଁ ହେଉଛି କ'ଣ ବ୍ରେକ୍, ମୁଁ ବି ଠିକ୍ସେ ଜାଣିନି। ତ ବହୁତ ମଜା ଲାଗୁଥିଲା ଦେଖିବା ପାଇଁ। ତ ମୁଁ ଆପଣମାନେ ଟିକେ ବି ଦେଖିଦିଅନ୍ତୁ, ବହୁତ ଇଣ୍ଟରେଷ୍ଟିଂ। ଏପଟେ ଆମ ପିଲାମାନେ ସବୁ ମିକି ମାଉସରେ ଚଢ଼ି ଖେଳୁଛନ୍ତି। ପିଲାମାନଙ୍କୁ ନେଇକି ଆସିନା ବହୁତ ହଇରାଣ ଭିଡ଼ରେ ନା, ଏକରେ ଭିଡ଼ରେ, ପୁଣି ରାତିରେ ଟିକେ ପ୍ରୋବ୍ଲେମ୍ ହୁଏ। ତଥାପି ମେଳା ଯେହେତୁ ପଡ଼ିଛି, ରାତିରେ ଆସିଲେ ହିଁ ଟିକେ ଭଲ ଲାଗେ, ତ ଲାଇଟିଂଟା ଦେଖିବା ପାଇଁ ମିଳେ। ଏବେ ଆମେ ବିଚ୍ରେ ଅଛୁ। ବିଚ୍ରେ ତ ପାଣି ନାହିଁ, ବିଚ୍ ଉପରେ ଅଛୁ ଆମେ। ପାଣି ବହୁତ ଦୂରରେ ଅଛି, ଦେଖା ବି ଯାଉନି। ଚାରିଆଡ଼େ ପୁରା ଲାଇଟ୍ ଲାଇଟ୍, ବିଚ୍ରେ ପୁରା ଅନ୍ଧାର ହେଇଛି। ଆଉ ବିଚ୍ରେ ଯେଉଁ ପାଣି ନାହିଁ, ତା ତଳେ ବି ବହୁତ ସାରା ଲୋକ ଏନ୍ଜୟ କରୁଛନ୍ତି, ଦୋକାନ ବି ବସିଛି, ଦେଖନ୍ତୁ। ମୁଁ ଆପଣମାନଙ୍କୁ ପୁରା ବୁଲେଇ ଦେଖି ଦେଉଛି ବିଚ୍ ବାହାରରେ ଆଉ ବିଚ୍ ତଳେ ଯେଉଁ ଲୋକ ବସିଛନ୍ତି, ସବୁ ଏନ୍ଜୟ କରୁଛନ୍ତି। ତ ଆମେ ବହୁତ ବୁଲାବୁଲି କରି ଏବେ ଯାଉଛୁ। ଆହୁରି କିଛି ଜିନିଷ କିଣିବାର ଅଛି, ତ ପିଲାମାନେ ବହୁତ ହଇରାଣ କରୁଛି, ସେଇଥିପାଇଁ ଆମେ ପଳାଉଛୁ। କିଛି ଖାଇକି ଘରକୁ ଡାଇରେକ୍ଟ ପଳେଇବି। କ'ଣ କିଣିଲି ଆପଣମାନଙ୍କୁ ଦେଖେଇବି, ଯଦି କିଛି କିଣିଥିବି। ତ ଫ୍ରେଣ୍ଡ, ଏବେ ଆସି ଘରେ ପହଞ୍ଚିଲୁ। ବେଶୀ କିଛି ଜିନିଷ କିଣାକିଣି ହେଇନି, ବାସ୍ ପିଲାମାନଙ୍କ ପାଇଁ ଅଳ୍ପ କିଛି, ଆମ ପାଇଁ ଗୋଟେ କି ଦୁଇଟା ଏମିତି କିଛି କିଣା ହେଇଛି। ତ ଚାଲନ୍ତୁ ଦେଖେଇଦେବି, ଆପଣମାନଙ୍କ ସହିତ ସେୟାର କରିବି। ମେଳା ତ ସେୟାର କଲି, ଆଉ କ'ଣ କିଣିଛି ଟିକେ ସେୟାର କରିଦେବି। ତ ଦୁଇଟା ଗାର୍ଡ଼ର କିଣିଛି ମୋ ପାଇଁ, ଆଉ ଚୁଡ଼ି ଅପାଙ୍କ ପାଇଁ ସିଏ କିଣିଛନ୍ତି। ଦେଖନ୍ତୁ, ମୁଁ ଖୋଲିକି ଦେଖାଉଛି, ଚୁଡ଼ିଟା ବହୁତ ସୁନ୍ଦର ହେଇଛି। ରାତିରେ ପିନ୍ଧିଲେ ବହୁତ ଗ୍ଲେଜ୍ କରିବ। ଏଇଟା ଗୋଟେ ବ୍ରେସଲେଟ୍ ଝିଆରୀଙ୍କ ପାଇଁ, ମୁଦି ଗୋଟେ। ବହୁତ ସାରା ଦୋକାନ ବସିଛି, ଛୋଟ ଛୋଟ ଦୋକାନ। ସବୁ ଦୋକାନରୁ ଗୋଟେ ଗୋଟେ ଏମିତି କିଣିଲି। ଆଉ ଗୋଟେ ଛୁଆର ରବର ଗୋଟେ, ମାନେ ଗାର୍ଡ଼ର। ଯେଉଁ ଦୋକାନକି ଗଲେ ନା ଏଇଟା ନେବି ସେଇଟା ନେବି, ତ ବେଶୀ କିଛି କିଣାକିଣି ହେଇନି। ଦୁଇଟା କ୍ଲିପ୍, କ୍ଲିପ୍ଟା ବହୁତ ସୁନ୍ଦର ଲାଗୁଛି। ଆଉ ଚୁଡ଼ି ଚାରିଟା, ପିଲାଙ୍କ ଚୁଡ଼ି, ମାନେ ଝିଆରୀର ଚୁଡ଼ି, ଦୁଇଟା ରବର। ଆଉ ଏବେ ଯେଉଁ ନୂଆ ଟିକେ ଡିଜାଇନର ବାହାରିଛି ଗାର୍ଡ଼ର ଗୁଡ଼ା, ତ ସେଇ ଗାର୍ଡ଼ର ତିନିଟା କିଣିଛି। ଏପଟେ ମୋ ଝିଅ ଟାଣିଲାନି ଜିନିଷ ସବୁ। କ୍ଲଚର, ଆଉ ଗୋଟେ ଚେନ୍, ବେକର ଚେନ୍। ଆଉ ଗୋଟେ ରୁମାଲ। ରୁମାଲଟା ବହୁତ ସଫ୍ଟ ଲାଗିଲା, ବହୁତ ସୁନ୍ଦର ବି ଲାଗିଲା। ତ ବାସ୍ ଏତିକି।
ତ ଫ୍ରେଣ୍ଡ, ମୋ ଛୋଟିଆ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ।